ଆମେ ଦେଖିବା ଆଜି ଯେ ଶେଷ ଲଗ୍ନ ଦେଖିବା, ମୀନ ଲଗ୍ନ ପର୍ଯ୍ୟନ୍ତ କହିବା। ଧନୁ, ମକର, କୁମ୍ଭ, ମୀନ, ଏଇ ଯେଉଁ ଚାରୋଟି ଲଗ୍ନରେ ମାନେ ଆମର ମ୍ୟାଡ଼ ଯୋଗ ବା ମାନସିକ ରୋଗ ଯୋଗ କେଉଁ ଗ୍ରହ କେଉଁଠି ଥିଲେ କ'ଣ ହେବ। ପ୍ରାତର୍ବାଳା ଚ ମଧ୍ୟାହ୍ନେ ଯୌବନସ୍ଥା ଭବେତୁ ପୁନଃ ବୃଦ୍ଧା ସମୟ ଭଗବତୀ ଚିନ୍ତ୍ୟତେ ମୁନିଭିଃ ସଦା। ଧନୁ ଲଗ୍ନରେ ଯଦି ବୁଧ ଚତୁର୍ଥରେ ଥିବ ମୀନରେ, ଦ୍ୱାଦଶରେ ଥିବେ ମଙ୍ଗଳଙ୍କ ଘରେ ଚନ୍ଦ୍ର, କିମ୍ବା ସପ୍ତମରେ ଥିବେ ମଙ୍ଗଳ ବୁଧ ଶୁକ୍ର, ସେ ଲୋକଟି ନିଜ ପ୍ରତିଷ୍ଠାକୁ ନେଇ ବହୁତ ଗର୍ବ କରେ ବା ମୁଁ ଏମିତି ଘର କଲି, ମୁଁ ଏ ଦୁଆର କଲି, ମୋ ପିଲା ଏତେ ଯୋଗ୍ୟତା ହେଲେ, ମୋର ଏତେ ପଇସା ଅଛି, ମୋର 10 ଖଣ୍ଡ ଗାଡ଼ି, ସେ ନିଜର ପ୍ରତିଷ୍ଠାକୁ ନେଇକରି ଗର୍ବ କରିକିରି ସେ ପାଗଳ ଭଳିଆ ବ୍ୟବହାର କରେ। ସମସ୍ତେ କହିବେ ଏଇଟା ମୁଣ୍ଡ ଖରାପ ୟାର ଅଛି ବୋଲି କହି ହେଉଛି, ଦେଖେଇ ହେଉଛି। ତେଣୁକରି ଏ ଯୋଗ ଜାତକରେ ଧନୁଲଗ୍ନ ଭାଇ ଭଉଣୀମାନଙ୍କର ଥିବ, ଏଇଆ ହେବ। ଯଦି କୌଣସି ଭାଇ ଭଉଣୀର ମକର ଲଗ୍ନ ହେଇଥିବ, ମକର ଲଗ୍ନରେ ଶନି ସହିତ ଚନ୍ଦ୍ର ଥିବେ, କିମ୍ବା ବୃହସ୍ପତିଙ୍କ ଘରେ ତୃତୀୟରେ ଚନ୍ଦ୍ର ବୁଧ ଥିବେ, କିମ୍ବା ଶୁକ୍ରଙ୍କ ଘରେ ପଞ୍ଚମରେ ମଙ୍ଗଳ ଥିବେ, କିମ୍ବା ଚନ୍ଦ୍ରଙ୍କ ଘରେ ସପ୍ତମରେ ମଙ୍ଗଳ ଥିବେ, କିମ୍ବା ମଙ୍ଗଳଙ୍କ ଘରେ ଏକାଦଶରେ ଚନ୍ଦ୍ର ଥିବେ, ସେ ଆଡ଼ବାଇଆ ହୁଏ, କେହି ରୋକିପାରିବେ ନାହିଁ। ଦେଖନ୍ତୁ ଜାତକ, ମୁଁ କଥା କହୁଛି ମିଛ ସତ ବାହାର କରି ଦେଖନ୍ତୁ। ଯଦି ଏଇଆ ଥିବ ସେ ପିଲା ଟିକେ ଆଡ଼ବାଇଆ ଥିବ। କୁମ୍ଭଲଗ୍ନ, ଯଦି କୁମ୍ଭଲଗ୍ନରେ କୌଣସି ଭାଇ ଭଉଣୀର ଚନ୍ଦ୍ର ଥିବ, କିମ୍ବା ଦ୍ୱିତୀୟରେ ବୃହସ୍ପତି ଘରେ ବୁଧ ଥିବ, କିମ୍ବା ପଞ୍ଚମରେ ଚନ୍ଦ୍ର ଥିବ, କିମ୍ବା ଅଷ୍ଟମରେ ଚନ୍ଦ୍ର ଥିବ, କିମ୍ବା ଦଶମରେ ମଙ୍ଗଳ ଘରେ ଚନ୍ଦ୍ର ବୁଧ ଥିବେ, ସେ ପିଲାଟି ନିଶ୍ଚୟ ମ୍ୟାଡ଼ ହୁଏ ବା ତାର ଟିକେ ମୁଣ୍ଡ ଦୋଷ ରହିବ ବା ଆଡ଼ବାଇଆ ସେ ଟିକେ ରହିବ। ମୀନ ଲଗ୍ନ ଦେଖିବା। ଯଦି ମୀନ ଲଗ୍ନରେ କୌଣସି ବ୍ୟକ୍ତିର ଜାତକରେ ଲଗ୍ନରେ ବୁଧ ଥାଆନ୍ତି, ଦ୍ୱିତୀୟରେ ବୁଧ ଥାଆନ୍ତି, ଷଷ୍ଠରେ ଚନ୍ଦ୍ର ଥାଆନ୍ତି, ଅଷ୍ଟମରେ ଚନ୍ଦ୍ର ଥାଆନ୍ତି, ନବମରେ ଚନ୍ଦ୍ର ବୁଧ ଥାଆନ୍ତି, ସେ ପିଲାଟି ଆଡ଼ବାଇଆ ରହିବ। ଏତେ ଉଲମୂଲ ଟିକେ ନାହିଁ। ବହି ମୁଁ ଲେଖିନି, ଜ୍ୟୋତିଷ ପାଠ ବହି ମୁଁ ଲେଖିନି, ଯାହା ସେମାନେ ଲେଖିଦେଇ ଯାଇଛନ୍ତି ପୂର୍ବପୁରୁଷମାନେ, ଅକ୍ଷରେ ଅକ୍ଷରେ ସତ୍ୟ, ଗୋଟିଏ ବାଉଳା ନୁହଁ। ଆମେ ତାକୁ ଗବେଷଣା କରିପାରୁନେ, ଆମେ ଠିକ୍ସେ ଧରିପାରୁନେ। ବିଦ୍ୟା କେବେ ଭୁଲ ହେବ ନାହିଁ, ବିଦ୍ୟାର ଭୁଲର ପ୍ରଶ୍ନ ନାହିଁ। ଜାତକ ଦେଖନ୍ତୁ, ଯଦି ଏଇଭଳିଆ ଥିବ କାହାର, ତାହେଲେ ପ୍ରତିକାର ତାପରେ ସ୍ୱତନ୍ତ୍ର ଅଲଗା ଅଭିଷେକ ହେବ କି ଚଣ୍ଡୀ ହେବ କି ପୂଜାପୂଜି ହେବ କି ଭଲ ମନ୍ଦ ହେବ କି ଗ୍ରହ ପୂଜା ହେବ କି ନବଗ୍ରହ ଯିବ, କ'ଣ ଦରକାର ସେସବୁ ପାଠ ଅଲଗା। କିନ୍ତୁ ଏଇଆ ଗ୍ରହ ସ୍ଥିତି ଅଛି କି ନାହିଁ, ଯଦି ଅଛି ଆପଣଙ୍କ ପିଲାର, ମୋତେ କମେଣ୍ଟରେ ଜଣାନ୍ତୁ, ପ୍ରତିକାର ମୁଁ ସେ କମେଣ୍ଟରେ ବି ଲେଖିଦେବି, କିଛି ଅସୁବିଧା ନାହିଁ। ଏତିକିରେ ବର୍ତ୍ତମାନକୁ ମ୍ୟାଡ଼ ଯୋଗ ବା ମାନସିକ ରୋଗ ଯୋଗ ରହିଲା। ପୁଣି ଆରଥରକୁ ଅଲଗା ଜିନିଷ ଦେଖିବା। ହରି ଓଁ ତତ୍ସତ୍।